Friend, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ସକାଳର ସବୁ କାମ ସରିଲାଣି ଆଉ ଏବେ ମୁଁ ବନେଇ ଦେଇଛି ସାକୁ ଆଉ ସାକୁ ଚଟଣି। ଯିବୁ ଏବେ ସାକୁ ଚଟଣି ଏନ୍ଜୟ କରିବୁ ଟିଫିନ୍। ତ ଆପଣମାନେ ସାକୁର ରେସିପିଟା ଦେଖିନିଅନ୍ତୁ କେମିତି କ'ଣ ମୁଁ ବନେଇଛି। ବହୁତ ସିମ୍ପଲ୍, ବହୁତ ଇଜି, ଝଟପଟ ବନିଯିବ କମ୍ ଟାଇମିଂରେ। ତ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ସାକୁ ପାଇଁ କ'ଣ କ'ଣ ସବୁ। ସାକୁ ପାଇଁ ଆବଶ୍ୟକ ସାମଗ୍ରୀ। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଟିକେ ନଡ଼ିଆ, ନଡ଼ିଆକୁ ଗ୍ରେଟ୍ କରିକି ନେଇଯାଇଛି। ଆଉ ଏଠି ମକା ଟିକେ ନେଇଯାଇଛି, ମକାକୁ ଛଡ଼େଇକି ଅଦାକୁ ଗ୍ରେଟ୍ କରିକି ନେଇଯାଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ। ଆଉ ଆପଣଙ୍କ ପାଖରେ ଯଦି ପିଆଜ ଅଛି, ପିଆଜ ବି ଆଡ଼୍ କରିପାରିବେ, ଧନିଆ ପତ୍ର ବି ଆଡ଼୍ କରିପାରିବେ। ଆଉ ଆପଣ ଚାହିଁଲେ ଗାଜରକୁ ବି ଗ୍ରେଟ୍ କରିକି ଆଡ଼୍ କରିପାରିବେ, ବଟ୍ ମୁଁ ଏତିକି ୟୁଜ୍ କରିଛି। ଆଉ ଏଠି ବେଟରକୁ ମୁଁ କାଲି ରାତିରୁ ବାଟିକି ରଖିଦେଇଛି। ଇଏ ଅଳ୍ପ ଫର୍ମେଣ୍ଟ ହେଇଛି, ତ ସେଥିପାଇଁ ମୁଁ ଟିକେ ସୋଡ଼ା ଆଡ଼୍ କରିବି, ତାକି ଟିକେ ଫ୍ଲଫି ବନିବ। ଆଉ ଲୁଣ। ତ ସବୁକୁ ଏଇଥିରେ ଏବେ ଆଡ଼୍ କରିବା। ତ ପ୍ରଥମେ ନଡ଼ିଆକୁ ଆଡ଼୍ କରିଦେବା। ସବୁ ଯାକ ଏକାଥରକେ ଆଡ଼୍ କରିବା। ମକା, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ସବୁକୁ ଆଡ଼୍ କରିଦେଇଛି। ଏବେ ଆଡ଼୍ କରିବା ହେଙ୍ଗୁ। ହେଙ୍ଗୁ। ତ ମୁଁ ଲୁଣ କାଲି ରାତିରୁ ହିଁ ଆଡ଼୍ କରିକି ରଖିଦେଇଥିଲି। ତ ମୁଁ ଏବେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବି, ଯେହେତୁ ଆମର ଏବେ ସବୁ ନଡ଼ିଆ, ମକା ମଞ୍ଜି ଏଗୁଡ଼ା ସବୁ ଆଡ଼୍ କରାହେଇଛି, ତ ଅଳ୍ପ ଲୁଣ ଆଡ଼୍ କରିବି। ଏବେ ଆକୁ ଭଲସେ ଗୋଳେଇଦେବା। ଆକୁ ଆପଣ ଚଟଣି କିମ୍ବା ତରକାରୀ ଯାହା ସହିତ ବି ଖାଇପାରିବେ। ମୁଁ ଆ ସହିତ ଚଟଣି ବନେଇବି, ବାଦାମ ଚଟଣି। ସିମ୍ପଲ୍ ବାଦାମ ଆଉ ଟିକେ କଞ୍ଚା ଲଙ୍କା, ଟିକେ ଜିରା, ଆଉ ଆପଣଙ୍କୁ ଯଦି ରସୁଣ ଇଚ୍ଛା ଦେନ୍ ରସୁଣ ବି ଆଡ଼୍ କରିକି ବାଟି ପାରିବେ। ଆଉ ଯଦି ଧନିଆ ପତ୍ର ଅଛି ଦେନ୍ ଆହୁରି ବଢ଼ିଆ, ଧନିଆ ପତ୍ର ଆଡ଼୍ କରନ୍ତୁ। ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ବଟ୍ ମୋତେ ବହୁତ ବହୁତ ପସନ୍ଦ ଧନିଆ ପତ୍ର। ଏବେ ଆକୁ ଭଲସେ ମିକ୍ସ କରିଦେବା, ଯେମିତି ସବୁ ବାଇଟ୍ରେ ସବୁ ଜିନିଷ ଭଲସେ ମିକ୍ସ ହେଇଯିବ। ସବୁ ବାଇଟ୍ରେ ଗୋଟେ ଗୋଟେ ଦିନ ନଡ଼ିଆ ବାଜିବ ଆଉ ମକା ମଞ୍ଜି ବି ବାଜିବ। ତାକୁ ଭଲସେ ମିକ୍ସ କରିଦେବା। ଲାଷ୍ଟରେ ଆମେ ସୋଡ଼ା ଆଡ଼୍ କରିବା। ଏବେ ଏଥିରେ ଅଳ୍ପ ସୋଡ଼ା ଆଡ଼୍ କରିବା। କୁ ହାଲକାରେ ମିଶାଇଦେବା ଅଳ୍ପ। ତ ବହୁତ ଜଲ୍ଦି, ଯଦି ଆପଣଙ୍କର ବିରି ବେଟର୍ ଅଛି ଦେନ୍ ୟାକୁ ବନାନ୍ତୁ, ବହୁତ ଜଲ୍ଦି ହିଁ ବନିଯିବ ଇଏ। ତ ଆକୁ ମୁଁ ଭଲସେ ମିକ୍ସ କରିଦେଇଛି। ତ ଏଠି ମୁଁ ଏବେ ଗୋଟେ ନେଇଯାଇଛି ନନଷ୍ଟିକ୍ ପ୍ୟାନ୍। ତ ଆକୁ ଏବେ ଭଲସେ ଗରମ ହେବା ପାଇଁ ଦେବା। ଭଲସେ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ଆମେ ଏଥିରେ ତେଲ ଦେଇଦେବା। ତାପରେ ଆମେ ସାକୁ ବନେଇବା। ଏଥିରେ ଦେଇଦେଉଛି ଟିକେ ତେଲ। ଅଳ୍ପ ତେଲରେ ଏଇ ଟିଫିନଟା ବନିଯିବ, ନିହାତି ଥରେ ଟ୍ରାଏ। ତ ତାକୁ ଆମେ ଭଲସେ ସ୍ପ୍ରେଡ଼ କରିଦେବା। ତ ଏଠି ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ଯେଉଁ ଆମେ ସାକୁ ପାଇଁ ବେଟରଟା ବନେଇଛେ, ତାକୁ ଏଥିରେ ପକାଇବା। ବାସ୍, ହାଫ୍ ଫିଲ୍ କରିବା, କାହିଁକିନା ଫୁଲ୍ ଫିଲ୍ କରିବାନି, ଇଏ ଟିକେ ଫୁଲିବ। ତ ସେଥିପାଇଁ ଆକୁ ଫାଷ୍ଟରେ ହାଇ ଫ୍ଲେମ୍ରେ ହିଁ କିଛି ସମୟ ରଖିବା, ତାପରେ ଯାଇକି ଆକୁ ସ୍ଲୋ କରିଦେବା। ସ୍ଲୋ କରି ଟିକେ ସିଝିବ। ତାକୁ ଏବେ ଘୋଡ଼େଇ ଦେବା। ଇଏ ମୋର ଏବେ ହାଇ ଫ୍ଲେମ୍ରେ ଅଛି। ହାଇ ଫ୍ଲେମ୍ରେ 2 ମିନିଟ୍ ରଖିବା। 2 ମିନିଟ୍ ପରେ ତାପରେ ତାକୁ ଆମେ ସ୍ଲୋ କରିଦେବା। ସ୍ଲୋରେ ଫାଇନାଲ୍ କୁକ୍ କରିବା। ତ ଏଇଟା ହାଇ ଫ୍ଲେମ୍ରେ 2 ମିନିଟ୍ ହେଇଗଲାଣି। ମୁଁ ଆକୁ ପୁରା ସ୍ଲୋ କରିଦେବି। ତ ଦେଖନ୍ତୁ, ଇଏ ଉପରୁ ଟିକେ ସେଟ୍ ହେଇଯାଇଛି ସାଇଡ଼୍ରୁ। ତ ଏବେ ଆକୁ ଭଲସେ କୁକ୍ କରିବା। ତ ମୁଁ ଫାଇନାଲ୍ କୁକ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗରମ ଗରମ ସାକୁ ଆମର ରେଡ଼ି। ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଆକୁ କାଟିବା। ତ ମୁଁ ଏବେ ଆଉ ଗୋଟେ ପକାଇବା ପାଇଁ ତେଲ ଗ୍ରୀସ୍ କରିଦେଇଛି, ଗରମ ହେଇଗଲାଣି। ଏବେ ଏଥିରେ ଆଉ ବଳକା ବେଟରକୁ ଦେଇଦେବି। ତ ବାସ୍, ଘୋଡ଼େଇ ଦେଇଛି ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍, ତାପରେ ସ୍ଲୋ କରିଦେବି, ସ୍ଲୋରେ ସିଝେଇଦେବି।
ତାପରେ ରେଡ଼ି ହେଇଯିବ। ଫ୍ରେଣ୍ଡ, ଶାଗୁ ଚଟଣି ଆଉ ମୁଁ ବନେଇଥିଲି ପୁଡ଼ିଂ, ତ ପୁଡ଼ିଂ ଖାଇଲୁ। ଶାଗୁ ଚଟଣି ପୁଡ଼ିଂ ସବୁ ଖାଇଦେଲୁ। ହଜବେଣ୍ଡ ପଳେଇଲେଣି ଦୋକାନକୁ, ଶ୍ୱଶୁର ଟିକେ ରେଷ୍ଟ ନେଉଛନ୍ତି। ମୋର ବି ଏବେ ଆଉ କିଛି କାମ ନାହିଁ, କାହିଁକିନା ଏବେ ସବୁ 10ଟା ହେଇଛି। 10ଟାରେ ସକାଳର ସବୁ କାମ ସରିଗଲାଣି। ପୁରା ମାନେ ଖୁସି ଲାଗୁଛି। ତ ଏବେ ଯିବି ଟିକେ ଭିଡ଼ିଓକୁ ଏଡ଼ିଟିଂ କରିବି ଆଉ ଟିକେ ରେଷ୍ଟ ନେବି। ତାପରେ 12ଟା, 11ଟା 12ଟାରେ ରୋଷେଇ କରିବି। ଦେଖିବା କ'ଣ ହେଉଛି। ହଜବେଣ୍ଡ ଯଦି କ'ଣ ନନଭେଜ୍ ଆଣିବେ, ଦେନ୍ ନନଭେଜ୍ ବନିବ, ନା ନାହିଁ ଭେଜ୍। ତ ଆଫ୍ଟରନୁନ୍ ମିଶୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଆଫ୍ଟରନୁନ୍ରେ ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି, 2ଟା ପାଖାପାଖି ହେଇଗଲାଣି। ଆଉ ମୋର ରୋଷେଇ ବି ସବୁ ସରିଲାଣି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ବନେଇଛି। ଏଠି ଦେଖନ୍ତୁ, ଭାତ ଗାଳିବାକୁ ରଖିଦେଇଛି। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ବନେଇଛି ସନ୍ତୁଳା ଆଉ ଏଗ୍ 65। ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ଏଗ୍ 65। ଯଦି ଟେଷ୍ଟ ଲାଗିବ, ଦେନ୍ ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ ନିହାତି ନିହାତି ସେୟାର କରିବି। ତ ଚାଲନ୍ତୁ ଦେଖିବା। କ୍ଷୀର, କରିଡ଼, ମକା ଆଉ ବୋଇତାଳୁ, ପୋଟଳ, ଜହ୍ନି ପକେଇକି, ଆଳୁ, ବାଇଗଣ ଗୋଟେ ପକେଇକି ସନ୍ତୁଳା। ତ ଇଏ ରହିଲା ମୋର ଏଗ୍ 65। ଆଉ ଏଠି କେଶର ଗୁଡ଼ାକ, ଆଉ ଏଠି ତା ପକୋଡ଼ା ଟିକେ ହଜବେଣ୍ଡଙ୍କ ପାଇଁ ରଖିଦେଇଛି। ତ ରୋଷେଇ ସରିଲା, ଏବେ ଯିବା ଶ୍ୱଶୁରଙ୍କୁ ଡାକିକି ଖାଇବାକୁ ଦେଇଦେବା। ଦେଖନ୍ତୁ, ଖାଇକି ଜଷ୍ଟ ଉଠିଲି ଏବେ। ବାସନ ଗୁଡ଼ାକ ମାଜିକି ହଜବେଣ୍ଡ ପଳେଇଲେ ଦୋକାନକୁ। ଦେଖିଲା ବେଳକୁ କେତେ ଜୋରରେ ମେଘ ଆସିଲାଣି। ମୁଁ କେତେ ଦିନ ହେଲା ଜଗିଥିଲି, ମାନେ ମୋତେ ମେଘ ଭାରି ପସନ୍ଦ। ତ ଏବେ ବହୁତ ଦିନ ପରେ ହେଇଛି। ତ ଏବେ ବର୍ଷା ଫୁରୁ ଫୁରୁ ପକେଇଛି। ଦେଖନ୍ତୁ, ଛାତରେ ପାଣି ପଡ଼ୁଛି। ତ ଟିକେ ଟିକେ ବର୍ଷା ପଡ଼ୁଛି, ମେଘ କିନ୍ତୁ ଜୋରରେ ଆସିଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଲତାଟେ କେମିତି ମାଳି ମାଳି ପୁରା ଆସିଲାଣି। ଏମିତି ପାଗ ଦେଇଛି। ଚାଲନ୍ତୁ ବାହାର ପଟକୁ ଯିବା, ଦେଖିବା। ଦେଖନ୍ତୁ କେତେ ଜୋର ମେଘ ଆସୁଛି ଆଉ ଫୁରୁ ଫୁରୁ ପକେଇଲାଣି, ପବନ ମଧ୍ୟ ହେଉଛି। ତ ହେ ଫ୍ରେଣ୍ଡସ୍, ତ ଲଞ୍ଚ ତ କରିଦେଲୁ। ଲଞ୍ଚ କରି ହଜବେଣ୍ଡ ପଳେଇଲେଣି। ଦେଖିଲେ ଆପଣମାନେ, କେତେ ଜୋରରେ ମେଘ ବି ଆସିଲାଣି। ଆଉ ଏବେ ଏଗ୍ 65 ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ହଜବେଣ୍ଡକୁ ବି ବହୁତ ପସନ୍ଦ ଆସିଲା ଆଉ ସାକୁ ବି ହଜବେଣ୍ଡକୁ ବହୁତ ପସନ୍ଦ ଆସିଲା। ତ ଚାଲନ୍ତୁ, ଆଉ ସାକୁ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଥରେ ଟ୍ରାଏ କରିବେ। ଆଉ ଯେଉଁମାନେ ଟ୍ରାଏ କରିଛନ୍ତି, ସେମାନଙ୍କୁ କେତେ ପସନ୍ଦ ନିହାତି କମେଣ୍ଟ କରିବେ। ଆଉ ତ ଆପଣମାନେ ସେଇ ସାକୁ ସହିତ ତରକାରୀ ମଧ୍ୟ କରିକି ଖାଇପାରିବେ। ତରକାରୀ, ଚଟଣି, ଯାହାକୁ ଯେଉଁଟା ପସନ୍ଦ ସେଇ ହିସାବରେ ସେ ଏନ୍ଜୟ କରିବେ। ଆଉ ଏବେ ଏଗ୍ 65 ବଢ଼ିଆ ବଢ଼ିଆ ହେଇଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ନିହାତି ସେକେଣ୍ଡ ଟାଇମ୍ ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ, ମେଘ ମୋତେ ତ ଭାରି ପସନ୍ଦ ମେଘ। ତ ଫାଇନାଲି ମୁଁ ଏବେ ପୁରା ଖୁସି ହେଇଛି, କାହିଁକିନା ମୁଁ ଏତେ ଦିନ ହେଲା କହୁଥିଲି ଆଜି ମେଘ ହେଇଛି, ଆଜି ମେଘ ହେଇଛି, ବଟ୍ ଫାଇନାଲି ଆଜି ମେଘ ହେଇଛି ଆଉ ମୁଁ ବହୁତ ହି ଖୁସି ଅଛି। ଏମିତି ବଢ଼ିଆ ଥଣ୍ଡା ପବନ ହେଉଛି, ଆପଣମାନଙ୍କୁ ଆୱାଜ ଆସୁଥିବ, ବଢ଼ିଆ ପବନ ହେଉଛି। ମୋତେ ମାନେ ମେଘ ପାଗ କରିକି ପବନ ହେଉଥିବ ବହୁତ ଇଚ୍ଛା। ଆଉ ଏମିତି ପାଗରେ ତ ଆହୁରି ମାନେ ଲଙ୍ଗ ଡ୍ରାଇଭ୍ ଚାଲ ଚାଲ। ବର୍ଷା ହେଇଗଲା ଜୋରରେ, ଦେଖନ୍ତୁ ପାଣି ଠୋପ ଠୋପ ପଡ଼ୁଛି, ଦେଖିପାରୁଥିବେ। ଦେଖନ୍ତୁ ବର୍ଷା କେମିତି ମାଟି ବାସ୍ନା ହେଉଛି। ମୋତେ ମାଟି ବାସ୍ନା ବହୁତ ବଢ଼ିଆ। ମୋତେ ମାନେ ମେଘ ବହୁତ ପସନ୍ଦ, ତ ସେଇ ହିସାବରେ ମାଟିର ବାସ୍ନା ବି ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଏପଟେ ଏଇଲି ଓଦା ହେଇଗଲାଣି। ୱାଓ, ମାଟି ବାସ୍ନା ବହୁତ ବଢ଼ିଆ ଆସୁଛି। ତ ହେ ଫ୍ରେଣ୍ଡସ୍, ସେତେବେଳେ ବର୍ଷା ଜୋର ହେଲା, ତ ବଢ଼ିଆ ନିଦ ଗୋଟେ ହେଇଗଲା, ଶୋଇପଡ଼ିଲି। ତ ଶୋଇକି ଉଠି ସାରିଲିଣି। ଉଠିକି ସଞ୍ଜ ଦେଲି। ସଞ୍ଜ ଦେଇ ଆସିକି ବାଲକୋନିରେ ବସିଛି। ଟିକେ ଭୋକ ହେଉଥିଲା କହି ହଜବେଣ୍ଡକୁ କହିଲି ବିସ୍କେଟ୍ ଆଣିଦେବା ପାଇଁ। ତ ହଜବେଣ୍ଡ ବିସ୍କେଟ୍ ଆଣିଦେଇଛନ୍ତି ଆଉ ଆସିକି ବିସ୍କେଟ୍ ଖାଉଛି। ଆଉ ବାଲକୋନିରେ ବଢ଼ିଆ ବର୍ଷା ହେଇଛି ନା, ଥଣ୍ଡା ଥଣ୍ଡା ପାଗ ଲାଗୁଛି, ତ ଥଣ୍ଡାର ମଜା ନେଉଛି ଆଉ ବିସ୍କେଟ୍କୁ ଏନ୍ଜୟ କରୁଛି। ଆଉ ରାତିରେ କ'ଣ କରିବି ଦେଖିବା। ସନ୍ତୁଳା ଟିକେ ଅଛି, ରୁଟି ଫୁଟି କ'ଣ ଟିକେ କରିଦେବି ଆଉ। Let's see. ତ ହେ ଫ୍ରେଣ୍ଡସ୍, ବାଲକୋନିର ମଜା ନେଇକି ପଳେଇ ଆସିଲିଣି ଡିନର୍ କରିବା ପାଇଁ, କାହିଁକିନା ଏବେ ହେଇଗଲାଣି 9ଟା ଅଧେ। ଆଉ ଆସିକି ମୁଁ ଏଠି କାଲି ସକାଳ ପାଇଁ ବି ଟିକେ ଟିକେ ପ୍ରିପାରେସନ୍ କରିଦେଇଛି। କାଲି ଯେହେତୁ ବନିବ ଆମର ଉତ୍ତାପମ, ତ ଉତ୍ତାପମ ବନେଇବି। ସେମ୍ ବିରି ବେଟରରେ ଦେଖନ୍ତୁ କେତେ ଯାକ ଆଇଟମ୍ ହେଇପାରିବ। ମାନେ ସେଇ ବେଟରରେ ହିଁ ଆପଣମାନେ ବନେଇ ପାରିବେ ଆପେ, ଉତ୍ତାପମ, ତାପରେ ବନେଇ ପାରିବେ ଦୋସା, ଇଡ଼ଲି, ସାକୁ, ମାନେ କେତେ ଭେରାଇଟି ବନେଇ ପାରିବେ ତାକୁ। ଆମକୁ ତ ଭେରାଇଟି ଦରକାର, ମାନେ ସେମ୍ ଚିଜ୍ର, କିନ୍ତୁ ସେମ୍ଟା ଖାଇବାକୁ ଆମକୁ ବିଜାର ଲାଗିଯାଏ। ତ ସେଇଟା କିନ୍ତୁ ଏବେ ରାତିରେ ଯାଉଛି ମୁଁ ଟିକେ ଭଜା ବନେଇ ଦେଇଛି, ରୋଜନା ଆଳୁ ଭଜା। ଆଉ ହେଇଗଲାଣି ରୋଜନା ଆଳୁ ଭଜା। ଆଉ ସେପଟେ ଏଇଠି ମୁଁ ବସେଇ ଦେଇଛି ଆଳୁ ସିଝା କାଲି ସକାଳୁ। ତ ହଜବେଣ୍ଡ କହିଲେ କି ଆଜି ଯେହେତୁ ଶାଗକୁ ଚଟଣି ଖାଇଛେ, କାଲିକୁ ଉତ୍ତାପମକୁ ତରକାରୀ ଖାଇବି। ତ ସେଥିପାଇଁ ମୁଁ କହିଲି କ'ଣ ତରକାରୀ କରିବି କହିଲାରୁ ସେ କହିଲେ ଆଳୁ ତରକାରୀ କରିଦେ। ତ ତା ପାଇଁ ବୋଲି ମୁଁ ଏଠି ଆଳୁ ସିଝା ବସେଇ ଦେଇଛି, କାହିଁକିନା ସକାଳୁ ଜଲ୍ଦିରେ ହେଉନି। ସକାଳର ସବୁ କାମ କରିକି ଏପଟେ ଆଉ ଥରେ ଟିଫିନ୍ ପାଇଁ ଜଲ୍ଦି ଜଲ୍ଦି ବନେଇବାର ଅଛି। ଲେଟ୍ ହେଇଗଲେ ହଜବେଣ୍ଡକୁ ଭୋକ ହେଇଯାଉଛି ଆଉ ସେ ବାହାରେ ଖାଇ ଦେଉଛନ୍ତି। ଆଉ ବାହାରେ ଖାଇବାଟା ହେଲ୍ଦି ନୁହଁ, କେବେ କେବେ ଚଳୁଛି, ବଟ୍ ଡେଲି ହେଇଗଲେ ସେଇଟା ଭଲ ନାହିଁ। ତ ସେଥିପାଇଁ ମୁଁ ଏଠି ଆଳୁ ସିଝେଇ ଦେଇଛି। ଆଉ ଏଠି ମୋର ସନ୍ତୁଳା ବି ଟିକେ ବଞ୍ଚିଥିଲା, ସନ୍ତୁଳା ତାକୁ ମଧ୍ୟ ଗରମ କରି କାଢ଼ି ଦେଇଛି। ଆଉ ଏଠି ମୁଁ ଅଟା ଚକଡ଼ିକି ରଖିଦେଇଛି, ଅଟା ଚକଡ଼ିକି ରଖିଦେଇଛି। ଫଟାଫଟ ରୁଟି ବନେଇଦେବି, ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେବି, ଆଉ କିଛି ନାହିଁ, ସିମ୍ପଲ୍। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲା ପରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଉତ୍ତାପମ। ବହୁତ ହି ଇଜି, ବହୁତ ହି ଇଜି। ଆଜି ଯେମିତି ସାକୁ ବେଟର୍ ଅଛି ଯଦି ସାକୁ ଯେମିତି ବନେଇ ପାରିବେ, ବେଟର୍ ଅଛି ଯଦି ସେମିତି ଉତ୍ତାପମ ବନେଇବେ। ତ କାଲିର ଭିଡ଼ିଓକୁ ନିହାତି ଭାବରେ ୱେଟ୍ କରିଥାନ୍ତୁ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ତ ହଜବେଣ୍ଡ ଆସିନାହାନ୍ତି, ହଜବେଣ୍ଡ ଏବେ ଆସିଯିବେ, ରୁଟି କରିକି ଖାଇଦେବୁ, ଶୋଇପଡ଼ିବୁ, ଆଉ କିଛି ନାହିଁ, ବାସ୍ ସରିଲା। Bye bye.